କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ନେଇ ସଂସଦରେ ପୁଣି ହଙ୍ଗାମା। ଦ୍ୱିତୀୟ ଦିନରେ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବା ପାଇଁ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡରେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରା ସାମିଲ ଥିବା ନେଇ ଅଭିଯୋଗ ଆଣିଛନ୍ତି। ସରକାର ଅଜୟ ମିଶ୍ରାଙ୍କୁ ଯେକୌଣସି ଉପାୟରେ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଅଭିଯୋଗ ଆଣିଥିଲେ। ଲକ୍ଷ୍ମୀପୁର ହିଂସାକାଣ୍ଡ ଉପରେ ସଂସଦରେ ଆଲୋଚନା କରିବା ପାଇଁ ଅନୁମତି ମାଗିଛନ୍ତି। ବିପକ୍ଷର ହଙ୍ଗାମା ପାଇଁ ସଂସଦରେ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ କରିଦିଆଯାଇଛି। ଆନ୍ଦୋଳନରତ କୃଷକଙ୍କ ଉପରେ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗାଡ଼ି ଚଢ଼ାଇ ଦେଇଥିଲେ। ଏଥିରେ ଚାରି କୃଷକଙ୍କର ମୃତ୍ୟୁ ହୋଇଥିଲା। ଏହାସହ ଅନ୍ୟ ଚାରି ଜଣ ଏହି ହିଂସାକାଣ୍ଡରେ ପ୍ରାଣ ହରାଇଥିଲେ। ୟୁପି ପୋଲିସ ଦୋଷୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଥିଲେ ସୁପ୍ରିମକୋର୍ଟ। ଏଥିପାଇଁ ଘଟଣାର ତଦନ୍ତ ଭାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟି କମିଟି ଗଠନ କରାଯାଇ ତଦନ୍ତ ହୋଇଥିଲା। ଏଥିରେ ଅଭିଯୁକ୍ତ ଆଶିଷ ମିଶ୍ରା ଯୋଜନାବଦ୍ଧ ହତ୍ୟା କରିଥିବା ନେଇ ଏସ୍ଆଇଟି ରିପୋର୍ଟରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।